सरकारें आएंगी, जाएंगी, पार्टियां बनेगी, बिगड़ेंगी, मगर ये देश रहना चाहिए, इस देश का लोकतंत्र अमर रहना चाहिए।
ଅଟ୍ଟଳବିହାରୀ ବାଜପେୟୀ ଭାରତୀୟ ରାଜନୀତିର ଜଣେ ଚର୍ଚ୍ଚିତ ଚେହେରା। ଶାନ୍ତ, ସରଳ ଆଉ ନମ୍ର ବ୍ୟବହାର, କିଛି ଏମିତି ଥିଲା ତାଙ୍କ ବ୍ୟକ୍ତିତ୍ୱ। ତାଙ୍କ କଥା କହିବାର ଶୈଳୀ ବେଶ ନିଆରା। ସେ କଥା ହେବା ଆରମ୍ଭ କଲେ ବଡ଼ ବଡ଼ ଲୋକଙ୍କ ପାଟି ବନ୍ଦ ହୋଇଯାଉଥିଲା। ତାଙ୍କ କଥାରେ ବିରୋଧୀ ବିଚଳିତ ହେଉଥିଲା ଆଉ ସାବାଡ଼ ହୋଇଯାଉଥିଲେ ଶତ୍ରୁ। ସେଥିପାଇଁ ତ ଭାରତୀୟ ରାଜନୀତିରେ ତାଙ୍କ ନାଁ ଏବେ ବି ଅମର ହୋଇ ରହିଛି। ଅଟ୍ଟଳବିହାରୀ କେବଳ ଜଣେ ରାଜନେତା ନଥିଲେ, ବରଂ ଜଣେ ପତ୍ରକାର ମଧ୍ୟ ଥିଲେ। ସେ ଅନେକ କବିତା ମଧ୍ୟ ଲେଖିଛନ୍ତି ଆଉ କବିତା ମାଧ୍ୟମରେ ସ୍ଲୋଗାନ ମଧ୍ୟ ଦେଇଛନ୍ତି। ସେ କହିଥିଲେ, ଯଦି ସେ ପ୍ରଧାନମନ୍ତ୍ରୀ ହୋଇନଥାନ୍ତେ ତେବେ କେଉଁଠି ନା କେଉଁଠି ପତ୍ରକାର ଭାବେ କାମ କରିଥାନ୍ତେ। 1924 ମସିହା ଡିସେମ୍ବର 25 ତାରିଖ ମଧ୍ୟପ୍ରଦେଶର ଗ୍ୱାଲିୟର ସହର।
सरकारें आएंगी, जाएंगी, पार्टियां बनेगी, बिगड़ेंगी, मगर ये देश रहना चाहिए, इस देश का लोकतंत्र अमर रहना चाहिए।
ଅଟ୍ଟଳବିହାରୀ ବାଜପେୟୀ ଭାରତୀୟ ରାଜନୀତିର ଜଣେ ଚର୍ଚ୍ଚିତ ଚେହେରା। ଶାନ୍ତ, ସରଳ ଆଉ ନମ୍ର ବ୍ୟବହାର, କିଛି ଏମିତି ଥିଲା ତାଙ୍କ ବ୍ୟକ୍ତିତ୍ୱ। ତାଙ୍କ କଥା କହିବାର ଶୈଳୀ ବେଶ ନିଆରା। ସେ କଥା ହେବା ଆରମ୍ଭ କଲେ ବଡ଼ ବଡ଼ ଲୋକଙ୍କ ପାଟି ବନ୍ଦ ହୋଇଯାଉଥିଲା। ତାଙ୍କ କଥାରେ ବିରୋଧୀ ବିଚଳିତ ହେଉଥିଲା ଆଉ ସାବାଡ଼ ହୋଇଯାଉଥିଲେ ଶତ୍ରୁ। ସେଥିପାଇଁ ତ ଭାରତୀୟ ରାଜନୀତିରେ ତାଙ୍କ ନାଁ ଏବେ ବି ଅମର ହୋଇ ରହିଛି। ଅଟ୍ଟଳବିହାରୀ କେବଳ ଜଣେ ରାଜନେତା ନଥିଲେ, ବରଂ ଜଣେ ପତ୍ରକାର ମଧ୍ୟ ଥିଲେ। ସେ ଅନେକ କବିତା ମଧ୍ୟ ଲେଖିଛନ୍ତି ଆଉ କବିତା ମାଧ୍ୟମରେ ସ୍ଲୋଗାନ ମଧ୍ୟ ଦେଇଛନ୍ତି। ସେ କହିଥିଲେ, ଯଦି ସେ ପ୍ରଧାନମନ୍ତ୍ରୀ ହୋଇନଥାନ୍ତେ ତେବେ କେଉଁଠି ନା କେଉଁଠି ପତ୍ରକାର ଭାବେ କାମ କରିଥାନ୍ତେ। 1924 ମସିହା ଡିସେମ୍ବର 25 ତାରିଖ ମଧ୍ୟପ୍ରଦେଶର ଗ୍ୱାଲିୟର ସହରରେ ଜନ୍ମଗ୍ରହଣ କରିଥିଲେ ଅଟଳ। ତାଙ୍କ ବାପା ଥିଲେ ଜଣେ ଶିକ୍ଷକ ଓ ମା ଗୃହିଣୀ। କିନ୍ତୁ ତାଙ୍କ ପ୍ରକୃତ ଘର ଥିଲା ଉତ୍ତରପ୍ରଦେଶ ଆଗ୍ରା ଜିଲ୍ଲା।
ରୁହ, ରୁହ।